ଡେଫିନେଟଲି ପଖାଳ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ପଖାଳ ଦିବସ ଉପଲକ୍ଷେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଶ୍ରୀତମ ଦାସ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବଂ ପଖାଳ ଆମ ହେଉଛି ପରମ୍ପରା, ଏବଂ ଯେତେବେଳେ କରୋନା ସମୟରେ ପଖାଳ କଥା ବେଶୀ ଉଠିଲା, କାରଣ ପଖାଳ ଯେଉଁମାନେ ଖାଆନ୍ତି ତାଙ୍କର ଇମ୍ୟୁନିଟି ପାୱାର ହେଉଛି ବହୁତ ବଢ଼େ ବୋଲି ବିଶେଷଜ୍ଞମାନେ ମଧ୍ୟ କହିଲେ। ତେଣୁ ପଖାଳ ଦିବସକୁ ଆମେ ଧୁମଧାମରେ ପାଳନ କରିବା। ପଖାଳ ଏତେ ଭଲ ଲାଗେ, ଆଉ ଏଇ ଖରା ଦିନରେ ପଖାଳ ସହିତ ବଡ଼ିଚୁରା, ବାଇଗଣ ଭଜା, ଆଉ ଖଣ୍ଡେ ଯଦି ମାଛ ଭଜା ହେଇଯାଇଥିବ, ଆହା ହା ହା, ପୁରା ପାଟିରେ ପଡ଼ିଲେ ପେଟରେ ଯାଇକିନା ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ପଖାଳ ଆମ ପାଇଁ ଭଲ। ଆମର ଯେଉଁ ୱେଦର, ଆମର ଯେଉଁ ଜାଗା, ସେଥିପାଇଁ ପଖାଳ ନିହାତି ଦରକାର। ଆମ ପୂର୍ବପୁରୁଷମାନେ ପଖାଳକୁ ଏମିତି ଭାବରେ ଖାଇନଥିଲେ, ସେ ଦେହ ପାଇଁ ଆମର ଭଲ ବୋଲି ପଖାଳଟିକୁ ଖାଇଥିଲେ ଏବଂ ରେଗୁଲାର ଖାଉଥିଲେ। ମୁଁ ବି ଏମିତି ବି ଦେଖିଛି, ବହୁତ ଆମର ଆର୍ଟିଷ୍ଟ ଅଛନ୍ତି, ବହୁତ ଜଣ ଅଛନ୍ତି, ସେମାନେ ଦିନକୁ ଦୁଇଥର ହେଉଛି ପଖାଳ ବି ଖାଆନ୍ତି। ସକାଳୁ ଉଠିବେ, ପଖାଳ ଖାଇକିନା ସେମାନେ ଯିବେ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି, ଆଜି ଯେଉଁ ପଖାଳ ଦିବସ ପାଳନ କରାଯାଉଛି, ଆପଣମାନେ ସମସ୍ତେ ପଖାଳକୁ ଏନ୍ଜୟ କରନ୍ତୁ ଏବଂ ଗର୍ବରେ କୁହନ୍ତୁ ପଖାଳ ଆମର ହେଉଛି ଖାଦ୍ୟ, ଏବଂ ଆକୁ ରାଷ୍ଟ୍ରୀୟ ମାନ୍ୟତା ଦେବା ପାଇଁ ମୁଁ ସରକାରଙ୍କ ପାଖରେ ଦାବି ପ୍ରସ୍ତାବ ରଖୁଛି। ପଖାଳ ସହିତ ଆଜ୍ଞା ମାଛ ଭଜା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଟିକେ ପିଆଜ ପଡ଼ିଥିବ, ଟିକେ ଲଙ୍କା ପଡ଼ିଥିବ, ସୋରିଷ ତେଲ ଟିକେ ପଡ଼ିଥିବ, ଯେଉଁ ଚକଟାଟା ହେଇଥିବ। ଯେହେତୁ ଆମେ କଟକିଆ, ଆମର ବରା ପିଆଜି ହେଉଛି ପୁରା ଘର ପାଖରେ ମିଳେ। ମୁଁ ତ ଛୋଟବେଳେ କ'ଣ କରେ, ପିଆଜି ବରା ଆଣିବି ଆଉ ସେ ଆଳୁ ଦେହରେ ହେଉଛି ସବୁ ଚକଟି ଦେବି, ତା ଦେହରେ ଟିକେ ମିକ୍ସଚରଟେ ପକାଇଦେବି। ସେଇ ଯେଉଁ ଚକୁଟା, ତା ଦେହରେ ଟିକେ ହେଉଛି ଆଚାର ଟିକେ ପଡ଼ିବ, ସିଏ ଚକୁଟା ସହିତ ପଖାଳ ଖିଆ ହେବ। ଆଉ ଗୋଟେ ହେଉଛି ଡାଲିରେ ଟିକେ ହେଉଛି ପିଆଜ କାଟିକିନା ପଡ଼ିବ, ସୋରିଷ ତେଲ ପଡ଼ିବ, ତା ଦେହରେ ହେଉଛି ଖଟା ଆଚାର ଟିକେ ଚକଡ଼ା ହେବ। ଇଏ ହେଉଛି ଆହୁରି ମଜା ଲାଗେ। ବଡ଼ିଚୁରା ତ ଆହୁରି ବଢ଼ିଆ, ଏବଂ ଚୁଙ୍ଗୁଡ଼ି ଶୁଖୁଆ ପଖାଳ ସହିତ, ଆହା ହା ହା ହା, ପୁରା ମୋ ପାଟିରୁ ନାଳ ବୋହିଯାଉଛି। ତେଣୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆଗରୁ ଆମେ ଟିକେ ବାସି ପଖାଳ ଖାଉଥିଲୁ, ଏବେ ମୁଁ ସଜ ପଖାଳ ଖାଇବା ପାଇଁ ବେଶୀ ପସନ୍ଦ କରୁଛି। କାରଣ ସଜ ପଖାଳ ଇମିଡ଼ିଏଟ୍ ହେଇଯାଉଛି, ଆଉ ଅପେକ୍ଷା କରିବାକୁ ପଡ଼ୁନି ଯେ ବାସି ପଖାଳ ଅଛି ନା ନ ଅଛି, ସେ ହେଉଛି ଦରକାର ପଡ଼ୁନି। କିନ୍ତୁ ବିଦେଶରେ ଯେପରି ଭାବରେ ଆମ ଖାଦ୍ୟକୁ ଚାହିଦା ବଢ଼ିଲାଣି, ଆମ ଖାଦ୍ୟ ପ୍ରତି ଭଲ ପାଇବା ବଢ଼ିଲାଣି, ଏବଂ ପଖାଳ ଗୋଟେ ଏମିତି ଜିନିଷ, ସେଥିରେ ପାଣିର ବି ସମସ୍ୟା ଦୂର ହେବ, ଖାଦ୍ୟର ବି ସମସ୍ୟା ଦୂର ହେବ, ଏବଂ ଖରାଦିନ ପାଇଁ ବିଫିଟିଂ ସବୁଠୁ ଭଲ ଖାଦ୍ୟ ହେଉଛି ପଖାଳ। ଭାତ ସହିତ ପାଣି ପକାଅ, ତା ଦେହରେ ଟିକେ ଦହି ପକାଅ, ଯଦି ଦହି ନାହିଁ ତାହେଲେ ଟିକେ ଲେମ୍ବୁ ଟିକେ ଚକୁଟି ଦିଅ, ଲୁଣ ଟିକେ ପକାଅ, ଚକୁଟ, ତା ସହିତ ଯାହା ଯାହା ଟିକେ ଠା ସବୁ ରହିଲେ, ବିଭିନ୍ନ ପ୍ରକାର କଥା ଟିକେ ଭଜା ଫଜା ହେନ୍ ଟେନ୍ ସବୁ ରହିଲେ ପଖାଳଟା ଭାରି ମଜା ଲାଗେ। ତେଣୁ ଆଜିର ଦିନରେ ସମସ୍ତଙ୍କୁ ସ୍ୱାଗତ ଜଣାଇବି ଏବଂ ଅନୁରୋଧ କରିବି ସମସ୍ତେ ପଖାଳକୁ ଖାଇକି ଏନ୍ଜୟ କରନ୍ତୁ।